ନମସ୍କାର, ମୁଁ ଆନନ୍ଦ ସାହୁ। ବର୍ତ୍ତମାନ ମୁଁ ଗୋଟିଏ କବିତା ପରିବେଷଣ କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ଦୀପାବଳି। ଆସନ୍ତୁ ଶୁଣିବା। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଗଲେ ଘୋର ବନବାସ। 14 ବରଷ ବନେ ବୁଲି ବୁଲି ରାକ୍ଷସକୁ କଲେ ନାଶ। ଭାଇ ଭାରିଜାକୁ ସଙ୍ଗତରେ ଘେନି ପିତା ସତ୍ୟ ପାଳି ରାମ। ବହୁ ଦୁଃଖ କଷ୍ଟ ସହି ବର୍ଷ ବର୍ଷ କରିଲେଟି ନିଜ କର୍ମ। ଦଣ୍ଡକାରଣ୍ୟରେ ସୀତାଙ୍କୁ ରାବଣ, ଦଣ୍ଡକାରଣ୍ୟରେ ସୀତାଙ୍କୁ ରାବଣ କରିଲା ଯେ କପଟ। ଭିକ୍ଷା ଦିଅନ୍ତେଣ ସୀତା ହରି ନେଲା ଦୈତ୍ୟ ରାବଣ ପାପିଷ୍ଠ। ବୃକ୍ଷ ବାନର ସଙ୍ଗତେ ସେତୁ ବାନ୍ଧି ସମୁଦ୍ରେ ପାରି ହୋଇଲେ। ଅଙ୍ଗଦ ଜାମ୍ବବ ସୁଗ୍ରୀବ ହନୁ ସହ ଲଙ୍କା ଗଡ଼ରେ ପଶିଲେ। ମାରି ରାବଣକୁ ସୀତା ଘେନି ରାମ ଅଯୋଧ୍ୟା ଗମନ କଲେ। ଅଯୋଧ୍ୟା ନଗର ଦିଶିଲା ଆଲୋକ ଯେସନେ ରାମ ଫେରିଲେ। 14 ବରଷ ପୂର୍ଣ୍ଣ କରି ରାମ, 14 ବରଷ ପୂର୍ଣ୍ଣ କରି ରାମ ଫେରିଲେ ଅଯୋଧ୍ୟା ପୁରୀ। ଦୀପ ଜାଳି ସର୍ବେ ସ୍ୱାଗତ କରିଲେ ଅଯୋଧ୍ୟାର ନର ନାରୀ। ସେହି ଦିନ ଠାରୁ ଦୀପାବଳି ନାମେ ବିଖ୍ୟାତ ହେଲା ଜଗତେ। କାର୍ତ୍ତିକର ଅମାବାସ୍ୟା ଦୀପାବଳି ନାମେ ପାଳନ ମରତେ। କାର୍ତ୍ତିକର ଅମାବାସ୍ୟା ଦୀପାବଳି ନାମେ ପାଳନ ମରତେ। ନମସ୍କାର।